ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି ସଜେଇ ହୋଇଛି ଶ୍ରୀକ୍ଷେତ୍ର। ରଙ୍ଗୀନ ଆଲୋକ ସାଙ୍ଗକୁ ପାରମ୍ପରିକ ଚିତ୍ରକଳାରେ ଚମକୁଛି ଶ୍ରୀକ୍ଷେତ୍ରର ମୁଖ୍ୟ ପ୍ରବେଶ ପଥ ସହ ରାସ୍ତାଘାଟ। ଭବ୍ୟ ଉତ୍ସବକୁ ଚିରସ୍ମରଣୀୟ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଦେଖିବାକୁ ମିଳୁଛି। ଏପଟେ ଏହି ପରିପ୍ରେକ୍ଷୀରେ ଜଗନ୍ନାଥ ଧାମ ପୁରୀର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆଧାର କରି ବିସ୍ମୟକର କ୍ଷୁଦ୍ର ବାଲୁକା ଆନିମେସନ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ପ୍ରସିଦ୍ଧ ବାଲୁକା ଆନିମେଟର ମାନସ କୁମାର ସାହୁ। 5 ମିନିଟ୍ 30 ସେକେଣ୍ଡର କ୍ଷୁଦ୍ର ବାଲୁକା କଳା ଆନିମେସନ ଚଳଚ୍ଚିତ୍ରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅତି ନିଖୁଣ ଭାବରେ ସେ ଦର୍ଶାଇଛନ୍ତି। ଏହି କ୍ଷୁଦ୍ର ଚଳଚ୍ଚିତ୍ରରେ ଜନସମାଗମ, ଅର୍ଥାତ୍ ପୁରୀରେ କିଭଳି ପ୍ରବଳ ଭିଡ଼ ହୋଇ ଜନସମାଜ ହଇରାଣ ହୁଏ, ବଡ଼ଦାଣ୍ଡରେ କିଭଳି ପ୍ରବଳ ଭିଡ଼ ସହିତ ଗାଡ଼ିମାନ ରାସ୍ତାକୁ ଆହୁରି ସଂକୀର୍ଣ୍ଣ କରିଦିଏ, ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ଲାଗି କିଭଳି ଘଣ୍ଟା ଘଣ୍ଟା ପ୍ରବଳ ଖରା ତାତିରେ ଛିଡ଼ା ହୋଇ ରହିଥାନ୍ତି, ଏହି ସବୁ ଦୃଶ୍ୟକୁ ସେ ନିଜ ଆନିମେସନରେ ଦେଖାଇଛନ୍ତି। ଖାଲି ସେତିକି ନୁହେଁ, ଜନସାଧାରଣ କିଭଳି ଏହିସବୁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେ ସବୁ ଦୃଶ୍ୟକୁ ନିଜେ ମୁଖ୍ୟମନ୍ତ୍ରୀ ହୃଦୟର ସହ ହୃଦୟଙ୍ଗମ କରି ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାର ନିଷ୍ପତ୍ତି ନେଇଥିଲେ, ସେସବୁକୁ ସେ ଏହି କ୍ଷୁଦ୍ର ଚଳଚ୍ଚିତ୍ରରେ ଦେଖାଇଛନ୍ତି। ଏହି କ୍ଷୁଦ୍ର ବାଲୁକା ଆନିମେସନ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 15 ଘଣ୍ଟା ସମୟ ଲାଗିଥିଲା। ତେବେ ଏହାପରେ ଶ୍ରୀଦାଣ୍ଡ, ଶ୍ରୀସେତୁ, ଏସି ଟର୍ମିନାଲ, ଶୌଚାଳୟ, ବିଶାଳ ପାର୍କିଂ ବ୍ୟବସ୍ଥା, ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣର ପରିକଳ୍ପନା କରାଯାଇଥିଲା। ତାପରେ ନିର୍ମାଣ ହେଲା ପୁରୀର ଅଦ୍ଭୁତପୂର୍ବ ପରିବର୍ତ୍ତନର ଯାତ୍ରା। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ ଚିତ୍ରଣ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ। କିପରି ଲୋକମାନେ ଆସୁଛନ୍ତି ଏବଂ ବଡ଼ଦାଣ୍ଡରେ ଭିଡ଼ ଲାଗୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଗାଡ଼ି ଘୋଡ଼ା ଟ୍ରାଫିକରେ ଭର୍ତ୍ତି ହେଇକି ରହୁଛି, ଲୋକମାନେ ଘଣ୍ଟା ଘଣ୍ଟା ଖରା ତରାରେ ଠିଆ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ ଦେଖେଇବା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ବିଷୟରେ ବହୁତ କିଛି ଚିନ୍ତା କରିଥିଲେ ଯେ ଏଇ ପ୍ରକାରର ଅସୁବିଧାରୁ କେମିତି ବାହାରି ପାରିବା। ବାରିକେଟିଂରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ଲୋକମାନେ, ଖରା ତରାରେ ଠିଆ ହେଉଛନ୍ତି। ଏସବୁ ଜିନିଷକୁ କେମିତି ଆମେ ଆଗାମୀ 50 ବର୍ଷ ପରେ ଆହୁରି ବହୁତ ଲୋକ ଆସିବେ, ବହୁତ ଟୁରିଜମ ଡେଭଲପମେଣ୍ଟ ହେବ, ତେଣୁ ଗୋଟେ ପରିବର୍ତ୍ତନ ହେବା ଦରକାର, ଏକ ଗୋଟେ ପରିବର୍ତ୍ତନ ଆଣିବା ଦରକାର। ତେଣୁ ସେ ଗୋଟେ ବହୁତ ଭାଇଟାଲ ଷ୍ଟେପ୍ ନେଇଛନ୍ତି ଏବଂ ୟା ଭିତରେ କିଛି ପରିସ୍ଥିତି ଅନୁକୂଳ ପ୍ରତିକୂଳ ଭିତରେ ମଧ୍ୟ ଏ ଗତି କରିକିରି ଏ ପ୍ରକଳ୍ପର ଶୁଭାରମ୍ଭ ହେଇଛି ଏବଂ ଚାରିପଟେ ମାନେ ବହୁତ ସୌନ୍ଦର୍ଯ୍ୟକରଣ ହେଇଛି, ଏକ୍ସଟେନସନ୍ ହେଇଛି, ରାସ୍ତାଘାଟ ହେଇଛି। ଶ୍ରୀ ସେତୁ ହଉ, ଶ୍ରୀ ଦାଣ୍ଡ ହଉ କିମ୍ବା ଏସି ଟର୍ମିନାଲ ହଉ, ଏସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆଶା କରୁଛୁ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ ସ୍ୟାଣ୍ଡ ଆନିମେସନଟି। ପ୍ରାୟ 5 ମିନିଟ୍ 30 ସେକେଣ୍ଡର ସ୍ୟାଣ୍ଡ ଆନିମେସନଟି ଆମକୁ 15 ଘଣ୍ଟା ଲାଗିଥିଲା ସ୍ୟାଣ୍ଡ ଆନିମେସନଟି କରିବା ପାଇଁ।
ଏପଟେ ଆଜିଠାରୁ ଭବ୍ୟ ଲୋକାର୍ପଣ ଉତ୍ସବ ଲାଗି ଅଙ୍କୁରାରୋପଣ ସହ ଜଗପତିଙ୍କ ଦ୍ୱାରା ଗୁଆ ଟେକା ନୀତି ଅନୁଷ୍ଠିତ ହେବା ସହ ଭବ୍ୟ ଯଜ୍ଞ ଲାଗି ଶାସ୍ତ୍ରୀୟ ବ୍ରାହ୍ମଣଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା ନୀତି ଅନୁଷ୍ଠିତ ହେବ, ଯାହାକୁ ନେଇ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ। ତେବେ ଏସବୁ ଭିତରେ ପ୍ରସିଦ୍ଧ ବାଲୁକା ଆନିମେଟର ମାନସ କୁମାର ସାହୁ ପ୍ରସ୍ତୁତ କରିଥିବା ଏହି ବାଲୁକା ଆନିମେସନ ସମସ୍ତଙ୍କର ମନ ଛୁଇଁଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।